ଶିଳାନ୍ୟାସକୁ ପୁରିଲା ୬ ବର୍ଷ, ହେଲେ ସରିଲା ନାହିଁ ନିର୍ମାଣ କାମ। ରାଜନୀତି ପଶାପାଲିରେ ଐତିହ୍ୟ ସ୍ମାରକୀ ନିର୍ମାଣ କାର୍ଯ୍ୟ। ସ୍ମାରକୀ ନିର୍ମାଣ ସ୍ଥଳ ଏବେ ପାଲଟିଛି ଅଳିଆ ଗଦା। ଆମେ କହୁଛୁ ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଚାଲିଥିବା ପାଇକ ସ୍ମାରକୀ ନିର୍ମାଣ କଥା। ୬ ବର୍ଷ ତଳେ ପାଇକ ବିଦ୍ରୋହର ଦ୍ୱିଶତବାର୍ଷିକୀ ଅବସରରେ ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ଲାଗି ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶିଳାନ୍ୟାସ କରିଥିଲେ। ଆଜି ଏହି ଶିଳାନ୍ୟାସକୁ ୬ ବର୍ଷ ପୂରଣ ହୋଇଛି, ହେଲେ ଏପର୍ଯ୍ୟନ୍ତ ସରିଲାନି କାମ। ସେପଟେ ଆଜି ପ୍ରସ୍ତାବିତ ସ୍ଥଳରେ ଶିଳାନ୍ୟାସ ପୂର୍ତ୍ତି ଉତ୍ସବ ପାଳନ କରିଛି କଳିଙ୍ଗ ପାଇକ ସଂଗଠନ। ବିଭିନ୍ନ ପାଇକ ସଂଗଠନ କର୍ମକର୍ତ୍ତା ଏକାଠି ହୋଇ ପାଇକ ବିଦ୍ରୋହ ରୋମନ୍ଥନ ସହ ଐତିହ୍ୟ ସ୍ମୃତି ମନେ ପକାଇଛନ୍ତି। କଳିଙ୍ଗ ପାଇକ ସଂଗଠନ ସମ୍ପାଦକ କୃଷ୍ଣଚନ୍ଦ୍ର ହରିଚନ୍ଦନ ଏହି ପ୍ରସଙ୍ଗକୁ ନେଇ କହିଛନ୍ତି, ଆନ୍ତରିକତା ସମନ୍ୱୟ ଅଭାବରୁ ସ୍ମାରକୀ କାର୍ଯ୍ୟ ବାଧକ ସାଜିଥିବା ବେଳେ ରାଜନୀତିର ପଶାପାଲିରେ ସ୍ମାରକୀ କାର୍ଯ୍ୟ ଧିମେଇ ଯାଇଛି। ସ୍ମାରକୀ ନିର୍ମାଣ ସ୍ଥଳ ଏବେ ମୁକ୍ତ ଡମ୍ପିୟାର୍ଡ ପାଲଟିଛି। କେବେ ନିର୍ମାଣ କାର୍ଯ୍ୟ ସରିବ, ତାହାକୁ କେବଳ ଅପେକ୍ଷା ରହିଛି।
ଆଉ ଏଥିରେ ଅବହେଳା ରହୁଛି, ସରକାରଙ୍କର ଅବହେଳା ରହୁଛି, ତା ସହିତ ରହୁଛି ଆମର ପ୍ରଶାସନିକ ଅଧିକାରୀମାନଙ୍କର ନିଷ୍କ୍ରିୟତା ଏବଂ ପାଇକମାନଙ୍କ ପ୍ରତି, ପାଇକ ଜାତି ପ୍ରତି କୌଣସି ପ୍ରକାର ସମବେଦନା କାହାର ନାହିଁ। ଏଥିରୁ ଆମେ ଅନୁମାନ କରୁଛୁ। ୬ ବର୍ଷ ବିତି ଯାଇଥିଲେ। 2019 ମସିହାରେ ରାଷ୍ଟ୍ରପତି ଏଠି ଆସିକି ଶିଳାନ୍ୟାସ କରିଥିଲେ। କହିଲେ 2 ବର୍ଷ ଭିତରେ, ସରକାର ଡିଣ୍ଡିମ ପିଟିଲେ ଯେ 2 ବର୍ଷ ଭିତରେ ଉଚ୍ଚ ସୁଉଚ୍ଚ ହେବ, ମୂର୍ତ୍ତି ହେବ ଏବଂ ପାଇକ ସ୍ମାରକୀ ହେବ, ମ୍ୟୁଜିୟମ୍ ହେବ, କେତେ ପ୍ରକାର ପରିକଳ୍ପନା ଲୋକମାନଙ୍କୁ ଜଣେଇଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। କାହିଁକି, କାରଣ କ'ଣ? ଜାଗା ତ ଦିଆଗଲା, ବର୍ତ୍ତମାନ ଜାଗା ସଫା ହେଲା, ଗଛ ସବୁ ଗଛ ସେଥିରୁ କଟା ହେଲା, ରାସ୍ତା ସେଥିରୁ ଉଠିବ ଉପରକୁ। ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି କେତେ ଦିନ?
ଏତେ ଟାଇମ୍ ଲାଗନ୍ତା, ନହେଲେ ରାଷ୍ଟ୍ରପତି ଦେଶର ଯିଏ ପ୍ରଥମ ନାଗରିକ, ସିଏ ଶିଳାନ୍ୟାସ କରିବେ, ତାଙ୍କ କାର୍ଯ୍ୟ ଆସିକି ଷଷ୍ଠ ବର୍ଷ ପୂର୍ତ୍ତି ପାଳନ ହେଉଥାନ୍ତା ଆଜି। ଆମର ତ କାର୍ଯ୍ୟ ସରନ୍ତାନି। ହଁ, ଏଠି ଜାଗା ପଡ଼ିଛି, ସେଇ ଯେଉଁ ଭୂମିରେ ଏଠି ଲକ୍ଷ ଲକ୍ଷ ପାଇକମାନଙ୍କର ରକ୍ତ ବୋହି ଯାଇଥିଲା, ସେଇ ଭୂମିରେ ଆମେ ଆଜି ଏଠି ଛିଡ଼ା ହେଇଛେ। ସେଇ ବରୁଣେଇ ମା ଅଛି ସେ ମନ୍ଦିରରେ। କିନ୍ତୁ ଆଜି ଯେଉଁ ଅସ୍ତମିତ ହେଇଛି ପାଇକମାନଙ୍କର ସେଇଭଳି ଯେଉଁ ଦୁର୍ଦ୍ଦଶ ଇଏ ଥିଲା ଦେଶପ୍ରୀତି, ସେ ଦେଶପ୍ରୀତିକି ଆମେ ସମସ୍ତେ ଆଜି ଅଙ୍ଗେ ନିଭେଇଛେ। ଖାଲି ମାନେ ନିଜ ସ୍ୱାର୍ଥ ପାଇଁ ଆମେ ରାଜନୀତିକୁ ଭର୍ତ୍ତି କରିଦେଇଛେ।
ଦୁଃଖର କଥା, ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଶିଳାନ୍ୟାସ ହେଲା ପରେ, IOCL ତରଫରୁ 90 କୋଟି ଟଙ୍କା ମଞ୍ଜୁର ହେଲା ପରେ ଏସବୁ କାର୍ଯ୍ୟ ନ ହେବା ଦୁଃଖ ପରିତାପର ବିଷୟ। ଅନ୍ୟପକ୍ଷରେ ଆମେମାନେ ଦାବି କରୁଛୁ, ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, କେଉଁ ଦିନ କାମ ଆରମ୍ଭ କରି କେଉଁ ଦିନ ଶେଷ କରିବେ। ନଚେତ୍ ଆଗାମୀ ଦିନେ ଖୋର୍ଦ୍ଧା ଯେଉଁ ବିପ୍ଳବ ହେବ, ସେଥିପାଇଁ ଯେଉଁ ଲୋକଙ୍କ ସରକାର ବୋଲି କହୁଛନ୍ତି, ସେ ଦାୟୀ ରହିବେ, ତ ସନ୍ଦେହର ଅବକାଶ ନାହିଁ। କାରଣ ଇତିମଧ୍ୟରେ 5 ବର୍ଷ ବିତିଗଲାଣି।